ଲଜିକାଲ ଆନୋମଲି ବା ଲଜିକାଲ ଡିସ୍କ୍ରିପାନ୍ସିରେ ଯେଉଁମାନଙ୍କର ନାଁ ଆସିଛି ବା ସେମାନଙ୍କୁ ହିୟରିଂ ନୋଟିସ୍ ମଧ୍ୟ ଯାଇଛି, ସେଇ ଭୋଟରମାନେ କେଉଁ କେଉଁ ଡକୁମେଣ୍ଟ ଦେଲେ ବା ହିୟରିଂରେ ସେମାନେ କ'ଣ ସବମିଟ୍ କଲେ ତାଙ୍କର ଭୋଟର ଲିଷ୍ଟରୁ ନାଁ କଟିବ ନାହିଁ, ଚାଲନ୍ତୁ ଆମେ ଜାଣିବା। ଆମର ଯେଉଁ ଲଜିକାଲ ଆନୋମାଲି ବା ଲଜିକାଲ ଡିସ୍କ୍ରିପାନ୍ସି ଅଛି, ତାହା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା LA, LB, LC, LD ଆଉ LE। LA category ମାନେ ଯଦି ଜଣେ ଭୋଟରର ନାମ, ତାର ଲିଙ୍ଗ କିମ୍ବା ତାଙ୍କର ବୟସ ସମ୍ବନ୍ଧୀୟ କୌଣସି ବି ମିସମ୍ୟାଚ୍ ଆସୁଛି, ତ ସେଇଟା LA କାଟାଗୋରୀରେ ଆସୁଛନ୍ତି ସେ ଭୋଟରମାନେ। ତ ସେଇ ପର୍ଟିକୁଲାର ଭୋଟରମାନେ ନୋଟିସ୍ ରିସିଭ୍ କଲା ପରେ କ'ଣ କ'ଣ ଡକୁମେଣ୍ଟ ଦେବେ, ତ ଦେଲେ ତାଙ୍କର ନାଁ ଫାଇନାଲ୍ ଭୋଟର ଲିଷ୍ଟରେ ରହିବ। ତ LA କାଟାଗୋରୀର ବ୍ୟକ୍ତିଙ୍କ ପାଇଁ ଯେଉଁ କମିଶନ ଦ୍ୱାରା 13ଟି ଆପ୍ରୁଭ୍ଡ ଡକୁମେଣ୍ଟ ଅଛି, ଯେମିତିକି ଆପଣ କେନ୍ଦ୍ର ବା ରାଜ୍ୟ ସରକାର, ଷ୍ଟେଟ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା କୌଣସି ଆଇଡେଣ୍ଟିଟି କାର୍ଡ଼ ପାଇଛନ୍ତି, ସେଇଟାକୁ ଆପଣ ଗୋଟେ ଡକୁମେଣ୍ଟ ହିସାବରେ ନେଇପାରିବେ, କି କୌଣସି ଜାଗାର ଆପଣଙ୍କର birth certificate, passport certificate, school, college, ୟୁନିଭର୍ସିଟିର certificate, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତ ଏଇଭଳିଆ କାଟାଗୋରୀର ଡକୁମେଣ୍ଟ ଦେଖିବେ ଆପଣଙ୍କର ନୋଟିସ୍ର ପଛପଟରେ ପୁରା 13ଟା ଯାକ ଡକୁମେଣ୍ଟ ମେନସନ୍ ଅଛି। ତା ଭିତରୁ କୌଣସି ଗୋଟେ ବି ଡକୁମେଣ୍ଟ ଦେଇଦେଲେ BLO ତାର ଭ୍ୟୁ ଲଜିକାଲ ଡିସ୍କ୍ରିପାନ୍ସିକୁ ଓପନ୍ କରିକି କେଉଁ ଆନୋମାଲି ଅଛି କନଫର୍ମ କରିବେ। ତାପରେ ଫାଷ୍ଟ ଦେଖିବେ ସବୁ ଆନୋମାଲି ପାଇଁ 2002ର ଏକ୍ସଟ୍ରାକ୍ଟ କପି ମାଗୁଛି, ସେଟାକୁ ଅପଲୋଡ଼ କରିବେ। ସେକେଣ୍ଡଲି ଏଇଥିରୁ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ BLO letter submit କରିକି ସେଇଟାକୁ କ୍ଲୋଜ୍ କଲେ ତ ଆପଣଙ୍କର ନାଁଟା ଫାଇନାଲ୍ ଭୋଟର ଲିଷ୍ଟରେ ଆସିବ। ତ ଏଇଟା ହେଲା ଆପଣଙ୍କର LA category. LB category ହେଲା ଯଦି ଜଣେ ବ୍ୟକ୍ତି ଯେଉଁ ମା ବାପାଙ୍କ ଦ୍ୱାରା ସଂଯୋଗୀକୃତ ହୋଇଛନ୍ତି ବା ଯେଉଁ ମା ବାପାଙ୍କ ଦ୍ୱାରା ମ୍ୟାପିଂ ହୋଇଛନ୍ତି, ତାଙ୍କର ଆଉ ତାଙ୍କ ମା ବାପାଙ୍କର ଏଜ୍ ଗ୍ୟାପ୍ 15 ବର୍ଷରୁ କମ୍ ଜଣାପଡ଼ୁଛି, କି ଯଦି ସେମାନେ ତାଙ୍କର ଜେଜେ ବାପା କିମ୍ବା ଜେଜେମାଙ୍କ ଦ୍ୱାରା ମ୍ୟାପିଂ ହୋଇଛନ୍ତି, ସେ କେସ୍ରେ ତାଙ୍କର ବୟସ 50 ବର୍ଷରୁ ଅଧିକା ଜଣାପଡ଼ୁଛି କିମ୍ବା 40 ବର୍ଷରୁ କମ୍ ଜଣାପଡ଼ୁଛି। ତ ଏଇ କାଟାଗୋରୀର ଭୋଟରମାନେ LB category ଅଣ୍ଡରରେ ଆସିଛନ୍ତି। ତ LBଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। LBର କାଟାଗୋରୀରେ ଦେଖିବେ, ଯେତେବେଳେ BLO ଆମର ଭ୍ୟୁ ଡିସ୍କ୍ରିପାନ୍ସିରେ କ୍ଲିକ୍ କରୁଛନ୍ତି, ସେଇଠି ଦେଖିବେ ଚାରିଟା ଡକୁମେଣ୍ଟ ଶୋ କରୁଛି ଆପଣଙ୍କର ଦେବା ପାଇଁ। ମାନେ ସେଠି ଲେଖୁଛି upload proof of your parents, upload proof of your grandparents। Proof of your ପ୍ୟାରେଣ୍ଟସରେ star mark ଅଛି, ମାନେ ସେଇଟା ମ୍ୟାଣ୍ଡେଟୋରୀ। ସେଇ କାଟାଗୋରୀ ଅଣ୍ଡରରେ ଆମର ଚାରିଟା ଜିନିଷ ଶୋ କରୁଛି। ଗୋଟେ ହେଲା ବାର୍ଥ ସାର୍ଟିଫିକେଟ୍, ଗୋଟେ ହେଲା ସ୍କୁଲ, କଲେଜ, ୟୁନିଭର୍ସିଟିର ସାର୍ଟିଫିକେଟ୍, ଥାର୍ଡ଼ ହେଲା ଆପଣଙ୍କର ପାସପୋର୍ଟ, ଫୋର୍ଥ ହେଲା ଆଧାର କାର୍ଡ଼। ତ ସେଇ କାଟାଗୋରୀର ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉଛି, ଭୋଟର ଜଣକ ପ୍ରୋଭାଇଡ଼ କରିପାରୁଛନ୍ତି, ତାହେଲେ ଆପଣ ସେଇଠି ଅପଲୋଡ଼ କରନ୍ତୁ। ଫାଷ୍ଟ ଆପଣ 2002ର ଏକ୍ସଟ୍ରାକ୍ଟ କପି ଅପଲୋଡ଼ କରିବେ, ସେକେଣ୍ଡ ଏଇ ଡକୁମେଣ୍ଟ ଅପଲୋଡ଼ କରିବେ, ଥାର୍ଡ଼ ଆପଣଙ୍କର BLO letter upload କରିଦେଲେ ଭୋଟରଙ୍କର ଡିସ୍କ୍ରିପାନ୍ସି ମ୍ୟାଟରଟା କ୍ଲିଅର ହେଇଯିବ। ଯଦି ଏଇ ଡକୁମେଣ୍ଟ ଭୋଟରଙ୍କର ଆଭେଲେବୁଲ୍ ହେଉନାହିଁ, ତାହେଲେ ଆପଣ ସେ ଜାଗାରେ ଆପଣଙ୍କର ARଙ୍କ ଦ୍ୱାରା ଯେଉଁ ପଞ୍ଚନାମାଟି ପାଇଛନ୍ତି, ସେଇ ପଞ୍ଚନାମାଟିକୁ ଫିଲ୍ଅପ୍ କରିକି ସେଇଠି ଅପଲୋଡ଼ କରିଦେବେ। ଷ୍ଟାର ମାର୍କ ମାନେ ସେଇଟା ଆମର ମ୍ୟାଣ୍ଡେଟୋରୀ ଅଛି। ସେଠି ଆପଣ birth certificate, school, college certificate ଯେଉଁ ଅଛି, ସେଇ ଜାଗାରେ ଆପଣ ପଞ୍ଚନାମାଟିକୁ ଅପଲୋଡ଼ କରିଦେବେ। ତାପରେ ଆପଣ ଯେଉଁ ହିୟରିଂର ଫଟୋ ଆଉ ଆଟେଣ୍ଡାନ୍ସଟିକୁ ସବମିଟ୍ କରିଦେଲେ ସେଇ ଭୋଟର ଜଣଙ୍କର ଲିଷ୍ଟଟା ଫାଇନାଲ୍ ହେଇଯିବ ବା ତାଙ୍କର ନାଁ ଆଉ କଟିବାର ଚାନ୍ସ ନାହିଁ। ଏଇଟା ହେଲା ଆପଣଙ୍କର LB category. ତାପରେ ଆମର ଆସିଲା LC category. LC category ମାନେ ପ୍ରିଭିୟସ୍ SIRରେ ଯଦି ଜଣେ ଭୋଟର ତାଙ୍କର ମାଆଙ୍କ ଦ୍ୱାରା ମ୍ୟାପିଂ ହୋଇଥିଲେ, କିନ୍ତୁ ବର୍ତ୍ତମାନ SIRରେ ସେ ତାଙ୍କର ବାପାଙ୍କ ଦ୍ୱାରା ମ୍ୟାପିଂ ହେଇଛନ୍ତି, କିମ୍ବା ଯଦି ଜଣେ ଭୋଟର ତାଙ୍କର ପ୍ରିଭିୟସ୍ SIRରେ ତାଙ୍କର ବାପାଙ୍କ ଦ୍ୱାରା ମ୍ୟାପିଂ ହେଇଥିଲେ, ବର୍ତ୍ତମାନ SIRରେ ତାଙ୍କର ସ୍ୱାମୀଙ୍କ ସହିତ, ମାନେ ଗତ SIRରେ ତାଙ୍କ ସ୍ୱାମୀଙ୍କ ସହିତ ମ୍ୟାପିଂ ହେଇଥିଲେ, ବର୍ତ୍ତମାନ SIRରେ ତାଙ୍କ ବାପାଙ୍କ ସହିତ ମ୍ୟାପିଂ ହେଇଛନ୍ତି। ତ ଏଇ କାଟାଗୋରୀଟା ଆମର LC କାଟାଗୋରୀରେ ଆସୁଛି। LC category ପାଇଁ ମଧ୍ୟ ସେମ୍ ପ୍ରୋସିଜିଅର। ଫାଷ୍ଟ ଆପଣଙ୍କୁ 2002ର ଏକ୍ସଟ୍ରାକ୍ଟ କପିଟାକୁ ଅପଲୋଡ଼ କରିବାକୁ ପଡ଼ିବ, ଆଉ ଯେଉଁ ଡକୁମେଣ୍ଟ ଜାଗାରେ ଆପଣଙ୍କୁ ପଞ୍ଚନାମା, LC ପାଇଁ ଯେଉଁ ପଞ୍ଚନାମା ଅଛି, ସେଇଟାକୁ ଫିଲ୍ଅପ୍ କରିକି ଅପଲୋଡ଼ କରିବାକୁ। ପଞ୍ଚନାମା ମାନେ ଆପଣ ଯେଉଁ ଏରିଆର ଭୋଟ, ମାନେ ଆପଣଙ୍କର ବୁଥଟା ଯେଉଁ ଏରିଆରେ ଥିବ, ସେଇ ଏରିଆର ପାଞ୍ଚ ଜଣ ଯେକୌଣସି ଇଲେକ୍ଟର ବା ଭୋଟରଙ୍କ ଦ୍ୱାରା ସାର୍ଟିଫାଏ କରୁଛନ୍ତି ଯେ ଏଇ ବ୍ୟକ୍ତି ଏଇ ଏରିଆକୁ ବିଲଙ୍ଗ କରୁଛନ୍ତି ଆଉ ଏଇ ବ୍ୟକ୍ତି ଜଣକ ଏଇ ବୁଥର ଭୋଟର ଅଟନ୍ତି। ତ ସେ ପାଞ୍ଚ ଜଣ ଭୋଟରଙ୍କ ଦ୍ୱାରା ଆପଣ ସର୍ଟିଫାଏ କରିକି ସିଗ୍ନେଚର କରିବେ ଆଉ ବିଏଲ୍ଓ ସେଟାକୁ ସାଇନ୍ କରିବେ। ସେଇଟା ଆମର ହେଲା ପଞ୍ଚନାମା। ତ ସେଇଟାକୁ ଆମେ ଏଇ ଡକୁମେଣ୍ଟ ଜାଗାରେ ଅପଲୋଡ଼ କରିଦେବା। ତ ଏଇଟା ହେଲା ଆପଣଙ୍କର ଏଲ୍ ସି କାଟାଗୋରୀର ଭୋଟରଙ୍କ ପାଇଁ। ତାପରେ ଆସୁଛି ଆମର LD category. LD category ମାନେ ଜଣେ ବ୍ୟକ୍ତିଙ୍କୁ ଯାହାଙ୍କ ସାଙ୍ଗରେ ମ୍ୟାପିଂ କରାଯାଇଛି, ସେଇ ବ୍ୟକ୍ତି ଜଣକ ଅନ୍ୟ ଛଅ ଜଣଙ୍କ ଦ୍ୱାରା ବି ମ୍ୟାପିଂ ହେଇଛନ୍ତି, ମାନେ ମୋର୍ ଦାନ୍ ସିକ୍ସ ଚିଲଡ୍ରେନ୍। ମାନେ ଜଣେ ଭୋଟର ଯାହାକୁ ବାପା ମା କି ଜେଜେବାପା ଜେଜେମା କହୁଛି, ଆଉ ଛଅ ଜଣ ଭୋଟର ମଧ୍ୟ ସେଇ ପର୍ଟିକୁଲାର ବ୍ୟକ୍ତିଙ୍କୁ ତାଙ୍କର ବାପା ମା, ଜେଜେବାପା ଜେଜେମା ହିସାବରେ ଆଇଡେଣ୍ଟିଫାଏ କରିଛନ୍ତି। ତ ଏଇ କାଟାଗୋରୀଟା more than six children category। ତ ଏଇ କାଟାଗୋରୀ ବି ସେମ୍ ପ୍ରୋସିଜିଅର, 2002ର ଏକ୍ସଟ୍ରାକ୍ଟ କପି ଅପଲୋଡ଼ ହେବ। ସେକେଣ୍ଡ ଡକୁମେଣ୍ଟ ଜାଗାରେ ଯଦି ଡକୁମେଣ୍ଟ ଆଭେଲେବୁଲ୍ ଅଛି, ତାହେଲେ ଅପଲୋଡ଼ ହେବ। ଯଦି ନାହିଁ, ତାହେଲେ ଏଲ୍ ଡିର ଗୋଟେ ପଞ୍ଚନାମା ଅଛି, ସେଇ ପଞ୍ଚନାମାଟିକୁ ଆପଣ ଏଇଠାରେ ଅପଲୋଡ଼ କରିଦେବେ। ତ ଆଉ ଯେମିତି ସବୁ ପାଇଁ କମ୍ପଲସରି ହେଲା ଆମର ଗ୍ରୁପ୍ ଫଟୋ ଆଉ ଆଟେଣ୍ଡାନ୍ସ। ଦେଖିବେ, ବିଏଲ୍ଓ ଆପ୍ରେ ଲାଷ୍ଟ କଲମରେ ଆସୁଛି "Upload hearing photo and attendance"। ସେଇଟା ସବୁ ହିୟରିଂ ପାଇଁ ସମାନ ରହୁଛି, ମାନେ ସବୁ କାଟାଗୋରୀ ପାଇଁ। ତ ଏଇଟା ହେଲା ଆମର LD category. LE କାଟାଗୋରୀର ଯେଉଁଟା ରହିଲା ଆମର, ଏଇଟା ଯଦି ଜଣେ ବ୍ୟକ୍ତି ପୂର୍ବ ଏସ୍ଆଇଆର୍ରେ ଯେଉଁ ବାପା ମାଆଙ୍କ ଦ୍ୱାରା ମ୍ୟାପିଂ ହେଇଥିଲେ, ବର୍ତ୍ତମାନ ଯାହାଦ୍ୱାରା ମ୍ୟାପିଂ ହେଇଛନ୍ତି, ତାଙ୍କ ଭିତରେ କିଛି ତାଳମେଳ ଖାଉନି ବା ମିସମ୍ୟାଚ୍ ଆସୁଛି, କି ଯଦି ତାଙ୍କ ଜେଜେବାପା ଜେଜେମା ପ୍ରିଭିୟସ୍ ଏସ୍ଆଇଆର୍ରେ ଯେଉଁ ମ୍ୟାପିଂ ହେଇଥିଲେ, ବର୍ତ୍ତମାନ ଏସ୍ଆଇଆର୍ରେ ଯେଉଁ ମ୍ୟାପିଂ ହେଇଛନ୍ତି, ସେ ନାଁ ଗୁଡ଼ାକ ମିସମ୍ୟାଚ୍ ହେଉଛି, ସୋ that ଏଇ ବ୍ୟକ୍ତି ଜଣ ଏଲ୍ ଇ କାଟାଗୋରୀରେ ଆସିଛନ୍ତି। ଏଲ୍ ଇ କାଟାଗୋରୀର ଭୋଟରଙ୍କ ପାଇଁ ମଧ୍ୟ ସେମ୍ ପ୍ରୋସିଜର। ବିଏଲ୍ଓ ତାଙ୍କର ଆପ୍ରେ ଖୋଲିବେ ଭ୍ୟୁ ଲଜିକାଲ ଡିସ୍କ୍ରିପାନ୍ସି। ସେଥିରେ ଦେଖିବେ, ଫାଷ୍ଟ ଆପଣଙ୍କୁ ମାଗୁଛି ଏକ୍ସଟ୍ରାକ୍ଟ କପି ଅଫ୍ 2002 SIR ରୋଲଟାକୁ ଦେବେ। ତାପରେ ଆପଣ ସେକେଣ୍ଡରେ ମାଗୁଛି ଡକୁମେଣ୍ଟ ଯଦି ଅଛି ଦେବେ, ନହେଲେ ଏଲ୍ ଇ ପାଇଁ ଯେଉଁ ପଞ୍ଚନାମା ଅଛି, ସେଇ ପଞ୍ଚନାମାଟିକୁ ଆପଣ ଅପଲୋଡ଼ କରିବେ। ତାପରେ ବିଏଲ୍ଓ ଲେଟରଟାକୁ ଆପଣ ଅପଲୋଡ଼ କରିବେ। ତାପରେ ଗ୍ରୁପ୍ ଫଟୋ ଆଉ ଆଟେଣ୍ଡାନ୍ସଟାକୁ ଅପଲୋଡ଼ କଲେ ଏଇଟା ଆପଣଙ୍କର ଏଇଆର୍ଙ୍କୁ ପଳେଇଯିବ ଆଉ ଏଇଆର୍ ଏଇଟା ଭେରିଫାଏ କରିକି ଡିଓଙ୍କୁ ଫରୱାର୍ଡ଼ କରିଦେଲେ ଏଇଟା ଫାଇନାଲ୍ ପବ୍ଲିକେସନ୍ ପାଇଁ ରେଡ଼ି ହେଇଗଲା। ବ୍ୟକ୍ତି ଜଣଙ୍କର ନାଁ ଆନୋମାଲି କାଟାଗୋରୀରୁ କଟିଯିବ ଆଉ ତାଙ୍କର ଫାଇନାଲ୍ ଭୋଟର ଲିଷ୍ଟରେ ତାଙ୍କର ନାଁଟି ଆସିବ। ଏଇଟା ଥିଲା ଆମର ଏଲ୍ ଏରୁ ନେଇକି ଏଲ୍ ଇ ଯାଏ ସବୁ ପ୍ରକାର ଆନୋମାଲିର କାଟାଗୋରୀ। ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ଉପରେ ଡାଉଟ୍ ହେଉଛି, କେଉଁ କେଉଁ ଡକୁମେଣ୍ଟ ଦେବେ, ବହୁ ଜଣ ଟେନସନ୍ ହେଇଯାଉଛନ୍ତି, ତ ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିସ୍ ପଛପଟରେ ଡକୁମେଣ୍ଟ 13ଟା ମେନସନ୍ ହେଇଛି। ଯଦି ଆଭେଲେବୁଲ୍ ହେଉନାହିଁ, ତାହେଲେ ଆମେ ପଞ୍ଚନାମା ବା ଲୋକାଲ ସାର୍ଟିଫିକେଟ୍ ଯେଉଁଟା ଆମେ କହୁଛନ୍ତି, ସେଇ ଏରିଆର ଭୋଟରଙ୍କ ଦ୍ୱାରା ସାର୍ଟିଫାଏ କରିକି ସେଇଟାକୁ ଅପଲୋଡ଼ କରିଦେଲେ ଆମର ଭୋଟର ଜଣଙ୍କର ନାଁଟା ଫାଇନାଲ ଲିଷ୍ଟରେ ଆସିଯିବ। ଯଦି କୌଣସି ଡାଉଟ୍ ହେଉଛି, ତ ଆପଣ ମୋତେ ପଚାରିପାରିବେ।